ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ସୁସ୍ଥରେ ଥିବେ। ତ ଚାଲନ୍ତୁ ଦେଖିନେବା ଆଜିର ଭିଡ଼ିଓରେ କ'ଣ ରହିଛି। ତ ସବୁଦିନ ଭଳି ଆଜି ବି କିଛି ନୂଆ ଟିପ୍ସ ନେଇକି ଚାଲି ଆସିଛି, ତ ଚାଲନ୍ତୁ ଦେଖିନେବା। ତ ଦେଖନ୍ତୁ, ଆମର ଯେତେବେଳେ କି ଏମିତି ଗୋଟେ କ୍ରିମ୍ ଗୁଡ଼ିକ ସରିଯାଏ, ତ ତାକୁ ଆମେ ତ ଏମିତି ରଖିଦେଇଥାଉ, ଫୋପାଡ଼ି ଦେଇଥାଉ। ଆଉ ଆମର ଦେଖନ୍ତୁ, ଏଠି ଗୋଟେ ଆମର ବ୍ୟାଗ୍, ଯେମିତିକି ଆମର ବ୍ୟାଗ୍, କପଡ଼ା ବ୍ୟାଗ୍ ଗୁଡ଼ିକ, ତ ସେମିତି ଟାଇପ୍ର ଆପଣଙ୍କର ବ୍ୟାଗ୍ରେ ତ ପୁରା ପତଲା ବାଲା, ଯେମିତିକି କପଡ଼ା ଇଏ ଟାଇପ୍ର ବ୍ୟାଗ୍ ଗୁଡ଼ିକ। ତ ସେଇଥିରେ ଆମର କ'ଣ କରିବା ନା, ଆମର ଏଇ କ୍ରିମ୍ରେ ସେଇ ସାଇଜ୍ରେ ଆମେ ରାଉଣ୍ଡ କରିକି ଏମିତି ସବୁ କାଟି ନେବା। ଦେଖନ୍ତୁ, ତା ମାପରେ ଆମେ ଆମର ଏମିତି ରାଉଣ୍ଡ କରିକି ଆମେ କାଟି ନେଲା ପରେ ଆମେ କ'ଣ କରିବା ନା, ତ ଦେଖନ୍ତୁ, ଆମକୁ ବାହାରୁ ଯେମିତିକି ତ ପଇସା ସାରିକି ଆମକୁ କିଛି ମେକଅପ୍ ରିମୁଭ୍ କରିବା ପାଇଁ ଯେମିତିକି ଆମକୁ ଆଣିବା ପାଇଁ ପଡ଼ିଥାଏ, ତ ଆମେ ରଖିଥାଉ ବି ସେମିତି ଘରେ ମେକଅପ୍କୁ ସବୁ ରିମୁଭ୍ କରିବା ପାଇଁ। ତ ଆମେ ଘରେ ବି ବହୁତ ଭଲ ଭାବରେ ସେମିତିକି କରିପାରିବା। ତ ଦେଖନ୍ତୁ, ଏଠି ମୁଁ ସେ କପଡ଼ାକୁ ଏମିତି ପୁରା ସଫ୍ଟ ବାଲା କପଡ଼ାକୁ ଏମିତି କାଟିକି ରଖିନେଲି। ତ ଦେଖନ୍ତୁ, ସେଇ ସାଇଜ୍ରେ ରାଉଣ୍ଡ କରିକି ଆମର କାଟି ନେଇକି ଆମେ ରଖିନେଲେ, ତ ଆପଣଙ୍କର ଯେତେ ବି ଦରକାର ଥିବ, ତ ତାକୁ ସେତେ ବି ଷ୍ଟୋର୍ କରିକି ଆପଣ ଆରାମସେ ରଖିପାରିବେ। ତ ଦେଖନ୍ତୁ, ଆମର ସେ କ୍ରିମ୍ ତ ବକ୍ସରେ ତ ତାକୁ ଭରିଦେଲା ପରେ ତ ଆହୁରି ଢେର ସାରା ରହିଯିବ। ତାକୁ ଆମେ ଭରି ନେଇ ସାରିଲା ପରେ ଆମେ କ'ଣ କରିବା ନା, ଆମର ନଡ଼ିଆ ତେଲକୁ ନେଇକି, ତ ନଡ଼ିଆ ତେଲକୁ ଆମର ସେଇ ଯେଉଁ ଆମେ କାଟିକି ରଖିଥିଲେ, ତ ତା ଭିତରେ ଆମେ ସେମିତି ଟାଇପ୍ର ଆମର ତେଲକୁ ତ ପକାଇଦେବା। ତ ଟିକେ ଦେଇଦେଲା ପରେ ତ ତାପରେ ଆମେ କ'ଣ କରିବା ନା, ତ ପୁରାପୁରି ସେ କପଡ଼ା ଗୁଡ଼ିକ ପୁରା ଆପଣଙ୍କର ସ୍ପ୍ରେଡ଼ ହେଇଯିବ ଚାରିପଟେ। ତ ତାକୁ ଏମିତି କଭର୍ କରିକି ଆପଣ ତ ରଖିଦେଇଥିବେ, ତ ବିଲକୁଲ କିଛି ବି ତ ହେବନି। ତ ବହୁତ ସୁନ୍ଦର ଭାବରେ ଆମର ରହିଯିବ। ତ ଯେତେବେଳେ ବି ଆମେ ମେକଅପ୍ ନେଉଛେ, ତ ମେକଅପ୍ରୁ ନେଇକି ଆମର କୌଣସି ଫଙ୍କସନ୍ରୁ ଆମେ ଆସିଲା ପରେ ତ ମେକଅପ୍କୁ ଆମେ ରିମୁଭ୍ କରୁଛେ, ତ ଆମର ଆମେ ଯେମିତିକି ଆଣିଥାଉ, ତ ସେଇ ମେକଅପ୍ ରିମୁଭ୍କୁ ଆମେ ସବୁ କ୍ଲିନ୍ କରିଥାଉ ସେଇ ତ ଜିନିଷରେ। ତ ଆମର ଘରେ ଆରାମସେ ସେମିତି ଟାଇପ୍ରେ ଦେଖନ୍ତୁ ହେଇଗଲା। ତ ମେକଅପ୍କୁ ଆମେ ବଢ଼ିଆ ଭାବରେ ଆମର ଫାଉଣ୍ଡେସନ୍, ଯେତେବେଳେ କି କ୍ରିମ୍ ଫାଉଣ୍ଡେସନ୍, ତ ଏସବୁକୁ ଆମେ ଲଗେଇଥାଉ, ତ ଆମର ତାକୁ ତାପରେ ଆମେ ଛଡ଼େଇଥାଉ। ତ ଦେଖନ୍ତୁ, ଏମିତି ଟାଇପ୍ର ଆପଣଙ୍କର ତ ଜାଣିଥିବେ, ଫେସ୍ ପାଇଁ ବି ନଡ଼ିଆ ତେଲଟି ହିଁ ଭଲ। ତ ତାକୁ ଏମିତି କରିକି ଆପଣଙ୍କର ତ ଲଗେଇଦେଲା ପରେ ବହୁତ ବଢ଼ିଆ ଭାବରେ ଆମର ମେକଅପ୍ ସବୁ ଗୁଡ଼ିକ ଛାଡ଼ିଯିବ। ତ ଏମିତି କରିକି ଆମେ ଘରେ ବି ଆରାମସେ ଆମେ ଏମିତି ବନେଇକି ଘରେ ରଖିପାରିବା। ଆମେ ଯେତେବେଳେ ବି ମେକଅପ୍ ନେଉଛେ, ତ ସେଇ ଟାଇପ୍ରେ ଏମିତି ତାକୁ ବ୍ୟବହାର କରିପାରିବା। ତ ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ ଦେଖିନେବା ଆମେ ନେକ୍ସଟ କ'ଣ ରହିଛି। ତ ଦେଖନ୍ତୁ, ଆମେ ଯେତେବେଳେ କି ଓଭେନରେ ତ ଆମର କୌଣସି ଜିନିଷ ଆମେ ତ ଖାଦ୍ୟକୁ ଗରମ କରିଥାଉ, ତ କୌଣସି ଜିନିଷ ବନେଇଥାଉ ଓଭେନରେ। ତ ଦେଖନ୍ତୁ, ତା'ର ଏମିତି ଗ୍ରିଲ୍ଟି, ତ ଆମେ ତାକୁ ସବୁବେଳେ ବ୍ୟବହାର କରି କରିକା କ'ଣ ହୁଏ ନା, ଆମର ଏ ଗ୍ରିଲ୍ଟି ପୁରାପୁରି ଖରାପ, ମାନେ କି ଅସନା ଦେଖାଯାଉଥାଏ। ତ ତାକୁ ଆମେ କେମିତି କ୍ଲିନ୍ କରିବା, ତ ଚାଲନ୍ତୁ। ଏମିତି ତ ରହିଥାଏ, ତ ତାକୁ ଆମେ କ୍ଲିନ୍ କରିବା କହିକି ତ ଅଧିକ ଟିକେ ଖରାପ ହେଇ ମାନେ ମଳି ବସିଗଲେ ତ ବହୁତ ଖରାପ ଦେଖାଯାଏ। ତ ତାକୁ ଆମେ ଯେତେବେଳେ ବି କ୍ଲିନ୍ କରୁଛେ, ତ କ'ଣ କରିବା ନା, ଆମର ଏମିତି ଟାଇପ୍ର ବ୍ରସ୍ରେ ଆମେ ସେ ବ୍ରସ୍କୁ ଆମର ବାନ୍ଧି ନେବା ଦୁଇଟା ରବରରେ ଦେଇକି। ମୁଁ ଏମିତି ଦେଖନ୍ତୁ ବାନ୍ଧି ନେଇଛି ସେ ବ୍ରସ୍ରେ। ତ ତଳ ଆଉ ଉପର ପାଖଟି ଯେମିତିକି ଆମର ସଫା ହେବ, ସେ ବ୍ରସ୍ଟି ମୁଁ ରବରରେ ଦେଖନ୍ତୁ ଗୋଟେ ତଳ ଆଉ ଗୋଟେ ଉପର ପାଖକୁ ଏମିତି ମୁହଁକୁ ତାର ଜଏଣ୍ଟ କରିକି ତ ବାନ୍ଧି ନେଇଛି, ରବରକୁ ଗୁଡ଼େଇ ଦେଇଛି। ତ ଆପଣ ଯେତେବେଳେ କି ଏମିତି ଗ୍ରିଲ୍କୁ ସଫା କରିବା, ତ ବଢ଼ିଆ ଟାଇପ୍ର ଆମର ତଳ ଆଉ ଉପର ପାଖରେ, ତଳ ପାଖ ବି ପୁରାପୁରି କ୍ଲିନ୍ ହେଇଯିବ। ତ ଆପଣ କୌଣସି ଲିକ୍ୱିଡ଼ ବି ଆମର ସଫା କରିବା ଲିକ୍ୱିଡ଼କୁ ତ ତାକୁ ଦେଇକି ଆମେ ତଳ ଉପର ବହୁତ ଭଲ ଭାବରେ ଆମର ସଫା ହେଇଯିବ। ତ ବିଲକୁଲ ବି ରହିବନି ଆଉ ପୁରାପୁରି ନୂଆ ଭଳି ଆମର ଯେମିତିକି ଚମକିଯିବ। ତ ଯେତେବେଳେ ସବୁ ଆମେ ୟୁଜ୍ କରୁଛେ, ସବୁ ୟୁଜ୍ କଲା ପରେ କ'ଣ ହୁଏ ନା, କଳା କଳା ଟାଇପ୍ର ଆମର ଏମିତି ଚିହ୍ନ ହେଇଯାଏ। ତ ଦେଖନ୍ତୁ, ତ ଶୁଖିଲାରେ ବି ଯଦି ଆପଣ ଏମିତି ଘଷିଦେବେ ତଳେ, ଦେଖନ୍ତୁ ମୋର ଶୁଖିଲାରେ ଫାଷ୍ଟରେ ମୁଁ ଏମିତି ଶୁଖିଲା ଶୁଖିଲାରେ ତା'ର ଯାହା ଥିଲା ତାକୁ ଏମିତି ବ୍ରସ୍ରେ ଘଷିକି ଛଡ଼େଇ ଦେଲି। ତ ତାପରେ ଆପଣ ଏମିତି ଲିକ୍ୱିଡ଼ରେ କ୍ଲିନ୍ କରିପାରିବେ। ତ ଦେଖନ୍ତୁ, ନେକ୍ସଟ ଆମର କ'ଣ ରହିଛି। ତ ଆମର ଏମିତି ଆଲମାରିରେ ତ ଆମର ଢେର ସାରା ଆମେ ଶାଢ଼ୀ ରଖିଥାଉ, ତ ବହୁତ ଜାଗା ଆମର ନେଇଥାଏ। ତ ତାକୁ ଆମେ କମ୍ ଜାଗାରେ ତ ବହୁତ ସାରା ଆମେ ଶାଢ଼ୀକୁ ରଖିପାରିବା ଆମ ଆଲମାରିରେ ହଉ, ନହେଲେ କୌଣସି ସାଇଡ଼୍ରେ ବି ଆମେ ଆପଣଙ୍କର ଟଙ୍ଗେଇକି ଆପଣ ରଖିପାରିବେ ଆମର ପେଷ୍ଟ ସାହାଯ୍ୟରେ। ତ ଏମିତି କଲଗେଟ୍କୁ ଆମେ କ'ଣ କରିବା, ଦେଖନ୍ତୁ ମୁଁ ଏମିତି କାଟି ନେଉଛି। ତାକୁ ଆମର କାଟି ନେଇକି ତ ଦେଖନ୍ତୁ, ପାଣିରେ ଆମେ ତାକୁ ଟିକେ ତା'ର ଯାହା ଲାଗିଥିବ ତ ପୁରାପୁରି କ୍ଲିନ୍ ହେଇଯିବ। ଆଉ ଏ ପାଣିକୁ ଆମେ ବହୁତ ଭଲ କାମରେ ଲଗେଇ ପାରିବା। ତ ଦେଖନ୍ତୁ, ଏତେ ସରିଗଲା, ଆମେ ତାକୁ ଫୋପାଡ଼ି ଦେଇଥାଉ, କିନ୍ତୁ ଆକୁ ଆମେ ଏମିତି କାଟି ଦେଇକି ତ ସେ ପାଣି ଗୁଡ଼ିକ ବି ବହୁତ କାମରେ ଲଗେଇ ପାରିବା। ତ ଦେଖନ୍ତୁ, ମୁଁ ତାକୁ ରିଙ୍ଗ ଟାଇପ୍ରେ ସବୁ ଗୁଡ଼ିକ ଏମିତି କାଟି ନେଲି। ତାପରେ ଆମର ଏଠି ହ୍ୟାଙ୍ଗରରେ ଆମର ସେଇ ପେଷ୍ଟ ଯେମିତିକି ଆମେ କାଟିଥିଲେ, ତ ତାକୁ ଦେଖନ୍ତୁ, ଏମିତି ଲାଇନ୍ ବାଇ ଲାଇନ୍ ହ୍ୟାଙ୍ଗରରେ ଆପଣ ଲଗେଇ ନେବେ। ଲଗେଇ ନେଲା ପରେ କ'ଣ ହେବ ନା, ବହୁତ କମ୍ ସ୍ପେସ୍ରେ ବହୁତ ସାରା ଶାଢ଼ୀ ଆମର ରହିଯିବ। ତ ଦେଖନ୍ତୁ, ମୁଁ ଏଠି ତିନୋଟି ଶାଢ଼ୀକୁ ନେଇଯାଇଛି। ଆପଣ ଚାହିଁଲେ ପୁରା ଢେର ସାରା ଆପଣଙ୍କର ଲଙ୍ଗ୍ କରିକି ଆପଣ ରଖିପାରିବେ। ତ ଆହୁରି ଦେଖନ୍ତୁ, ଏଠି ମୁଁ ତିନୋଟା ଶାଢ଼ୀ ଏତେ କମ୍ ଜାଗାରେ ଆମର ରହିଗଲା ଆଉ ବିଲକୁଲ ବି ଛିଡ଼ିବନି, କାହିଁକିନା ଆମର ପ୍ଲାଷ୍ଟିକ୍ର ଆମର ପେଷ୍ଟରେ ଯେମିତିକି ଜିନିଷଟି ରିଙ୍ଗ ଟାଇପ୍ର ଆମେ ତାକୁ କାଟି ନେଇଥିଲେ, ସେ ପୁରାପୁରି ଷ୍ଟ୍ରଙ୍ଗ ହେଇକି ରହିଯାଇଛି। ଆଉ ଆମର ତିନୋଟି ଯାକ ଶାଢ଼ୀ ବଢ଼ିଆ ଟାଇପ୍ର ଆପଣଙ୍କର ରହିଯିବ, ଆପଣ ଯେତେ ସାରା ବି ରଖିବେ। ତ ଏଠି ମୁଁ ତିନୋଟି ଆପଣଙ୍କୁ କରିକି ଦେଖୁଛି, ଆପଣ ଚାହିଁଲେ ଆହୁରି ଅଧିକକୁ ତାର ବଢ଼େଇକି ରଖିପାରିବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ। ତ ଦେଖନ୍ତୁ, ଆମର ନେକ୍ସଟ ଦେଖନ୍ତୁ, ଆମେ ଯେତେବେଳେ କି ସେ ପାଣି ଗୁଡ଼ିକ ଦେଖନ୍ତୁ, ଏଇ ଟାଇପ୍ର ଆମେ କରିଥିଲେ, ତ ତାକୁ ଆମେ କ'ଣ କରିବା ନା, ଆମର ଗୋଟେ ସ୍ପ୍ରେ ବୋଟଲରେ ଏମିତି ଯେତେବେଳେ କି ସ୍ପ୍ରେ ବୋଟଲ ଗୁଡ଼ିକ ସରିଯାଇଥାଏ, ତ ତାକୁ ଆମେ ତା ଭିତରେ ଏମିତି ଭରି ନେବା। ତ ତାପରେ ଆମର ତା ବୋଟଲଟିକୁ ଲଗେଇ ନେଇକି ଆମର ଦେଖନ୍ତୁ, ଗ୍ୟାସ୍ଟି ଆମେ ରୋଷେଇ କରିସାରିଲା ବହୁତ ସାରା ଆମର ଖରାପ ହେଇଯାଇଛି, ତ ତାକୁ ଆମେ କ୍ଲିନ୍ କରିବା। ରୋଷେଇ କରିସାରିଲା ପରେ ଦେଖନ୍ତୁ, ପୁରା ସାରା ଅପରିଷ୍କାର ଆମର ହେଇଯାଇଥାଏ। ତାକୁ ଆମେ ଯେତେବେଳେ କ୍ଲିନ୍ କରୁଛୁ ଆମର, ତ ସେଇ ସ୍ପ୍ରେକୁ ଏମିତି ରଖିଦେଇଥିବେ, ତ କିଚେନରେ ଆମର ଗ୍ୟାସ୍କୁ କେତେ ସୁନ୍ଦର ଭାବରେ ଆମର ସଫା, ପୁରା ସଫା ବି ହେଇଯିବ। ଆପଣଙ୍କର କୌଣସି ଲିକ୍ୱିଡ଼ ସର୍ଫ ଦରକାର ନାହିଁ। ତ ତାପରେ ଦେଖନ୍ତୁ, ଆମର ରୋଷେଇ କଲାପରେ ତା ସାଇଡ଼୍ରେ ଟାଇଲ୍ ଗୁଡ଼ା ଏମିତି ଯେମିତିକି ଆମର ତେଲ ଛିଟା ପଡ଼ିକି ବି ଖରାପ ହେଇଯାଇଥାଏ, ତ ତାକୁ ବି ସ୍ପ୍ରେରେ ଏମିତି ମାରିଦେଇକି ତ କପଡ଼ାରେ ପୋଛିଦେବେ। ପୁରାପୁରି ତେଲ ଚିକଟା ଯେତେ ବି ଯାହା ଥିବ ଆମର ପୁରାପୁରି କ୍ଲିନ୍ ହେଇଯିବ। ସେ ବୋଟଲରେ ସ୍ପ୍ରେ ଏମିତି କରିକି ସ୍ପ୍ରେ ବୋଟଲରେ ପାଣି ଗୁଡ଼ିକ ରଖିଥିବେ, ତ ବହୁତ କାମରେ ଆମର ଲାଗିଯିବ। ତ ନେକ୍ସଟ ରହିଛି କ'ଣ ଆମର ଏମିତି ଲଙ୍କା ଗୁଣ୍ଡକୁ ନେଇକି। ତ ଆମେ ଯେତେବେଳେ କି ବଡ଼ ପ୍ୟାକେଟ୍ ଗୁଡ଼ିକ ଏମିତି ନେଇ ଆଣିଥାଉ, ତାକୁ ଡବାରେ ରଖି ସାରିଲା ପରେ କ'ଣ ହୁଏ ନା, ଆମର ତ ଯାହା ଏକ୍ସଟ୍ରା ରହିଯାଇଥାଏ ତାକୁ ଆମେ ଏମିତି ରଖିଦେଇଥାଉ। ତ ରଖିଦେଲେ କ'ଣ ହୁଏ ନା, ପୁରାପୁରି ଖରାପ ହେଇଯାଇଥାଏ। ତ ଅଧିକ ଦିନ ରହିଗଲା ପରେ ତା'ର ଏୟାର ମାନେ କି ହାୱା ପଶିକି ତା ଭିତରେ ପୁରାପୁରି ସେଗୁଡ଼ିକ ଲଙ୍କା ଗୁଡ଼ିକ ଖରାପ ହେଇଯାଇଥାଏ। ଲଙ୍କା ହେଉ ନହେଲେ କି ଆମର ଯେକୌଣସି ବି ମସଲା ଗୁଣ୍ଡ ହେଉ, ତ ଆମେ କ'ଣ କରିବା, ଏମିତି ମୋର ଛୁରୀକୁ ଟିକେ ଗରମ ନେଇ କରିନେଇଛି, ପୁରା ଜୋରରେ ନୁହେଁ, ହାଲକା ଭାବରେ ଏମିତି ଗରମ କରିନେବେ। ତାପରେ ଗୋଟେ ଧାରି ଏମିତି ଲଗେଇ ନେବେ, ତ ପୁରାପୁରି ବଢ଼ିଆ ଭାବରେ ଆମର ଦେଖନ୍ତୁ ସିଲ୍ ହେଇଯିବ ପୁରାପୁରି। ଦେଖନ୍ତୁ, କେତେ ଭଲ ଭାବରେ ଆମର ସିଲ୍ ହେଇଗଲା, ପୁରାପୁରି ନୂଆ ଭଳି ହେଇଯିବ, ଯେମିତିକି ସିଲ୍ ହେଇକି ଆମର ରହିଥାଏ। ତ ସେଇ ଟାଇପ୍ର ଆପଣ ଏମିତି କରିକି ରଖିଦେଲା ପରେ ତ ବିଲକୁଲ ବି ଆମର ତାର ଜିନିଷ ଗୁଡ଼ିକ ଦେଖନ୍ତୁ ପୁରା ସିଲ୍ ହେଇକି ରହିଯାଇଛି। ତ ଜିନିଷଟି ଆମର ଜମା ବି ଖରାପ ହେବନି। ଆପଣ ଯେତେବେଳେ ବି ଚାହିଁବେ ପୁଣି ତାକୁ କାଟିକି ତାର ଡବାରେ ଭରି ଦେଇକି ରଖିପାରିବେ। ତ ଏକ୍ସଟ୍ରା ଜିନିଷ ଗୁଡ଼ିକ ଆମେ ରଖିଦେଇଥାଉ। ତ ଦେଖନ୍ତୁ, ବିଲକୁଲ ବି ଆମର ଖସୁନି, ଏମିତି ତଳକୁ ଖସିଲା ବେଳକୁ ତ ବିଲକୁଲ ବି ଆମର ଝଡ଼ୁନାହିଁ। ତ ଏଇ ଟାଇପ୍ର ଆପଣ କରିକି ଆପଣଙ୍କର ମସଲା ଲଙ୍କା ଯାହା ବି ଥିବ, ତ ଏମିତି କରିକି ରଖିପାରିବେ। ଆଶା କରୁଛି ଟିପ୍ସଟି ଆପଣଙ୍କୁ ଭଲ ଲାଗିଥିବ।
ଯଦି ଭଲ ଲାଗିଥିବ ତାହେଲେ ପ୍ଲିଜ୍ ମୋ ଚ୍ୟାନେଲରେ ଯଦି ଆଜି କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିଦେବେ ଆଉ ଛୋଟିଆ କମେଣ୍ଟଟେ ଦେଇଦେବେ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।